ନୀତିରେ ପ୍ରାୟ ଆସେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ପକ୍ଷରୁ। ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ଅପେକ୍ଷା ଭକ୍ତମାନେ କରିଥିଲେ, ଭିତରଚ୍ଛ ମହାପାତ୍ର ଏକାଏକ ସେବକ ବର୍ତ୍ତମାନ ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଛନ୍ତି। ସେ ତାଙ୍କର ପାଦ ଧୌତ କରିବାକୁ ଯାଇଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ପାଦକୁ ଧୌତ କରନ୍ତି ଏବଂ ଅରୁଣସ୍ତମ୍ଭଙ୍କୁ ପ୍ରଣାମ ଜଣାଇବା ପରେ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି ଏବଂ ସିଂହଦ୍ୱାରର ସେଇ ବଜ୍ର କବାଟ ନିକଟରେ ଉପସ୍ଥିତ ହେଲା ପରେ ତାଙ୍କର ଉପସ୍ଥିତି, ତାପରେ ଦ୍ୱାର ଖୋଲିଥାଏ। ଦେଖୁଛନ୍ତି, ଆଜିର ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁ ଆଜିର ଯେଉଁ ଦ୍ୱାରଫିଟା ନୀତି ଦେଖିବା ପାଇଁକି ଭକ୍ତଙ୍କ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ ଥିଲା, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ଦ୍ୱାରଫିଟା ନୀତିକୁ ଦର୍ଶନ କରିବା ପାଇଁ। ଇଏ ପ୍ରଥମ ନୀତି। ମନ୍ଦିରର ଯେତେ ପ୍ରକାର ନୀତି ଅନୁଷ୍ଠିତ ହୁଏ, ଏ ପ୍ରଥମ ନୀତି ଦ୍ୱାରଫିଟା ନୀତି। ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଯେତେବେଳେ କରିବା ପରେ ସେ ପ୍ରଥମେ ହନୁମାନ, ଫତେ ହନୁମାନଙ୍କୁ ଦର୍ଶନ କରିବା ପରେ ପତିତପାବନଙ୍କ ଦର୍ଶନ, ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ କରି ସେ ତାଙ୍କର ସେବା କରିବା ଅର୍ଥେ 22 ପାବଚ ଦେଇ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ ପୂର୍ବକ ଭିତର ଗୁମୁଟକୁ ପ୍ରବେଶ କରନ୍ତି। ସେଇ 22 ପାବଚରେ ଭିତର ଗୁମୁଟ ଦେଇ ମନ୍ଦିରର ଭିତର ବେଢ଼ାରେ ପ୍ରବେଶ କଲା ପରେ ତାପରେ ସିଂହଦ୍ୱାର ବାଟେ ଅନ୍ୟାନ୍ୟ ଭକ୍ତ, ସେବକ ବୃନ୍ଦ ଏବଂ ଯେଉଁମାନେ ଜାଗ୍ରତ କୀର୍ତ୍ତନ କରିବାକୁ ଅପେକ୍ଷା କରିଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ, ସେ ବି ମଧ୍ୟ ପ୍ରବେଶ କରିଥାନ୍ତି। ସମସ୍ତଙ୍କର ପ୍ରବେଶ ଭିତରେ 22 ପାବଛ ଯେଉଁ ଶୂନ୍ୟ ଥିଲା, ପୂର୍ଣ୍ଣତାର ଦୃଶ୍ୟମାନ ହୋଇଥାନ୍ତି। ଆଜି 22 ପାବଛରେ ପ୍ରତ୍ୟେକ ଭକ୍ତ ତାଙ୍କର ସେଇ ମନର ଅଭିଳାଷ 22 ପାହାଚର।